ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଏବଂ ଫ୍ରେଶ୍ ବାଲା ରେସିପିକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଛୋଟ ନିମକିର ରେସିପି, ଯେଉଁଟାକି ଆମେ ଘରେ ଖୁବ୍ କମ୍ ସମୟ ମଧ୍ୟରେ ଅତି ସହଜ ଉପାୟରେ କରିପାରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ଛୋଟ ନିମକି ପାଇଁ ପ୍ରଥମେ ଆମେ ଗୋଟେ ବାୱେଲ୍ ନେଇଯିବା। ବାୱେଲ୍ରେ ଏଠି ମୁଁ ଗୋଟେ କପ୍ ମଇଦା ନେଇଛି ସଠିକ୍ ମେଜରମେଣ୍ଟରେ। ଚାଲନ୍ତୁ, ଆଜି ଆମେ ବନେଇବା ଘରେ ଏକଦମ ଦୋକାନ ପରି କ୍ରିସ୍ପି ନିମକି। ଗୋଟେ କପ୍ ମଇଦା ନେଇଯାଇଛେ। ଏବେ ନେଇଯିବା କିଛି ଲୁଣ ଏବଂ କିଛି କଳା ଜିରା। ଭଲ ଭାବରେ ଚାଲନ୍ତୁ ଟିକେ ମିକ୍ସ କରିନେବା। ଭଲ କି ମିକ୍ସ କଲା ପରେ ଏଥିରେ ଦେଇଦେବା କିଛି ଚିନି। ଅଳ୍ପ ସାମାନ୍ୟ ହାଫ୍ ଚାମଚ ପାଖାପାଖି ଏଠି ଆମେ ଚିନି ପକାଇ ନେବା। ଚାଲନ୍ତୁ, ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଆମେ ମିକ୍ସ କଲା ପରେ କ'ଣ କରିବା ନା, ଏଠି ଆମେ ନେଇଯାଇଛେ ରିଫାଇନ୍ ତେଲ, ଦେଖିପାରୁଥିବେ। ଚାଲନ୍ତୁ, ରିଫାଇନ୍ ତେଲ ଗୋଟେ ଚାମଚ ପାଖାପାଖି ଦେଇଦେବା। ଏବେ କ'ଣ କରିବା, ତେଲ ଏବଂ ମଇଦାଟିକୁ ଚାଲନ୍ତୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖିପାରୁଥିବେ, ପୁରା ଖାସ୍ତା ଟାଇପ୍ର ଏଠି ଆମେ ବନେଇ ନେବା। ଦେଖନ୍ତୁ, ଏମିତି ବନେଇ ନେବା ଯେମିତିକି ଆମର ଏଠି ମିକ୍ସଚର୍ଟି ଯେପର୍ଯ୍ୟନ୍ତ ପୁରା ଏମିତି ମୁଠା କଲେ ମୁଠା ହେଇକି ରହିଯାଉଥିବ। ଚାଲନ୍ତୁ, ଏମିତି ଭଲ ଭାବରେ 2 ମିନିଟ୍ ପାଇଁ ମିକ୍ସ କରିନେବା। ଦେଖିପାରୁଥିବେ, ଆମର ମିକ୍ସଚର୍ଟି କେତେ ସୁନ୍ଦର ଭାବରେ ଏଠି ଖାସ୍ତାର ଭଳିଆ ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଧୀରେ ଧୀରେ ଟିକେ ପାଣି ଦେବା। ମୁଁ ଗୋଟେ ଡୋଟେ ବନେଇବା। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ଧୀରେ ଧୀରେ ପାଣିଟା ଦେବା। ଡୋଟା ଆମର ଏଠି ବେଶୀ ଆମର ଟାଇଟ୍ ବନିବନି କି ବେଶୀ ଆମର ପତଳା ବନିବନି, ମିଡ଼ିୟମ୍ ସାଇଜ୍ର ଡୋଟା ବନିବ। ଦେଖିପାରୁଥିବେ, ଏମିତି ଧୀରେ ଧୀରେ କରିକି ପାଣିଟା ନେବା। ବେଶୀ ପାଣି ନେଇଗଲେ ଏଠି ପାଣିଆ ହେଇଯିବ। ଦେଖନ୍ତୁ, ଏମିତି ହାଲକା ଭାବରେ ପାଣି ନେଇ ନେଇ ଏମିତି ଡୋଟା ବନାଉଥିବା। ଡୋଟା ଆମର ଦେଖିପାରୁଥିବେ, ଏଇଭଳି ଭାବରେ ଟାଇଟ୍ ରହିବ। ଦେଖନ୍ତୁ, ଏବେ କ'ଣ କରିବା, ଚାଲନ୍ତୁ ଭଲ ଭାବରେ ଏମିତି କରିକି ରଖିନେବା ଆଉ ଟିକେ କଭର୍ କରିନେବା 10 ମିନିଟ୍ ପାଇଁ। ଏମିତି ଗୋଟେ ହ୍ୱାଇଟ୍ କପଡ଼ା ହେଉ କିମ୍ବା ରୁମାଲ ହେଉ, ଟିକେ ଓଦା କରିକି 15 ମିନିଟ୍ ପାଖାପାଖି ଏମିତି ଟିକେ ଘୋଡ଼େଇକି ରଖିନେବା। 10 ମିନିଟ୍ ପରେ ଏବେ ଆମେ କାଢ଼ି ନେବା। ଦେଖିପାରୁଥିବେ, ଆମର ଡୋଟି ଏକଦମ ପରଫେକ୍ଟ ବନିଗଲାଣି। ଏବେ ଚାଲନ୍ତୁ ଗୁଳା ବନେଇ ନେବା। ଆମେ ସେମ୍ ସମାନ ଭାବରେ ଆମେ ଏମିତି ଗୁଳା ବନେଇ ନେଇଛେ। ଚାଲନ୍ତୁ, ଏବେ ଗୋଟେ ଗୁଳା ନେବା, ଆଉ ଦୁଇଟି ଗୁଳାକୁ ଏମିତି କଭର୍ କରିନେବା। ଯେପର୍ଯ୍ୟନ୍ତ ଆମେ ଏଇଟା ବେଲିନେ, ଏଇଟା କଭର୍ କରିକି ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ, ବେଲଣ ପଟା ନେଇଯିବା, କିମ୍ବା ଆପଣ ତଳେ ମଧ୍ୟ ଏମିତି ପୋଛିକି ସ୍ଲାବ୍ଟା କରିପାରିବେ। ହାତରେ ପ୍ରଥମେ କରିବା ନା, ଟିକେ ଆକୁ ଗୁଳାକୁ ଏମିତି ଏମିତି ସମାନ କରିନେବା। ତାପରେ ବେଲିବା। ଚାଲନ୍ତୁ, ସାମାନ୍ୟ ଟିକେ ଏମିତି ଗୋଡ଼ରେ ତେଲ ଲଗାଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କଲା ଭଳିଆ ବେଲି ନେବା। ଏଇଭଳି ଭାବରେ ଆମର ରହିବ ପତଳା, ଯେମିତି ଆମର ରୁଟି କରୁଛେ। ଏବେ ଚାଲନ୍ତୁ, ଏବେ କଟିଂ କରିବା। ଏମିତି ଛୋଟ ଛୋଟ ଚାହିଁଲେ କରିପାରିବେ, ନହେଲେ ଟିକେ ମିଡ଼ିୟମ୍ ସାଇଜ୍ର ମଧ୍ୟ କରିପାରିବେ। ଏମିତି ସବୁ କାଟି ନେବା। ଏବେ ଏମିତି ସାଇଡ଼୍ରେ କାଟି ନେବା। ଦେଖନ୍ତୁ, ଛୋଟ ଛୋଟ କରିକି କାଟିଦେବା। ଏବେ ଆମେ ଧୀରେ ଧୀରେ ଏମିତି ଛୁରୀରେ ଅଲଗା ଅଲଗା କରିନେବା। ଦେଖନ୍ତୁ, ସୁନ୍ଦର ଭାବରେ ଏଠି ଛାଡ଼ି ଯାଉଛି। ଛାଣିବା ପାଇଁ ଆମେ କଡ଼େଇ ବସେଇ ଦେଇଛେ। ଚାଲନ୍ତୁ ଦେଇଦେବା କିଛି ରିଫାଇନ୍ ତେଲ। ତେଲଟାକୁ ଏଠି ହାଲକା ଭାବରେ ଟିକେ ଗରମ ହେବାକୁ ଦେବା। ତେଲଟାକୁ ଏଠି ଆମେ ବେଶୀ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ ରଖିବା। ହାଲକା ଭାବରେ ତେଲଟା ଟିକେ ଉଷୁମ ହେଲା ପରେ ଆମେ ଏଇଟା ଧୀରେ ଧୀରେ କରିକି ହାଲକା ଭାବରେ ଛାଣିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ପକାଇ ନେଇଯାଏ, ଚାରିଆଡ଼ୁ ଟିକେ ସ୍ପ୍ରେଡ଼ କରି ପକାଇଦେବା। ଦେଖିପାରୁଥିବେ, ଏଠି ନିମକି କେଡ଼େ ସୁନ୍ଦର ଭାବରେ ଧୀରେ ଧୀରେ ଫୁଲୁଛି। ଦେଖନ୍ତୁ, ସବୁ ଗୁଡ଼ାକ ମଧ୍ୟ କାହା ଦେହକୁ କେହ ଲାଗିଲେ ପୁରା ଏକଦମ ଛାଡ଼ି ଛାଡ଼ି ହେଇକି ହେଉଛି। ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ଆମେ ଲୋ ଫ୍ଲେମ୍ରେ କରିବା, ଯେମିତିକି ଆମର ନିମକିଟା ଏଠି ପୁରା ଖାସ୍ତା ପାଗ ହେବ। ଦେଖିପାରୁଥିବେ, ଏଠି ନିମକିର କଲର୍ଟି ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ, ଏବେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ରିସ୍ପି ହେଇଛି, ଶୁଭୁଛି। ଟିକେ ଥଣ୍ଡା କରିନେବା। ଏମିତି ସେମ୍ ପ୍ରୋସେସ୍ରେ ଚାଲନ୍ତୁ, ଆଉ ଯେଉଁ ଦୁଇଟି ଗୋଳା ଅଛି, ସେମିତି ଆମେ ବନେଇ ନେବା। ସେମ୍ ପ୍ରୋସେସ୍ରେ ସବୁ ନିମକି ଗୁଡ଼ାକ ଦେଖିପାରୁଥିବେ, ଏମିତି ଛାଣି ନେଇଯାଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ଖୁବ୍ କମ୍ ସମୟ ମଧ୍ୟରେ ପୁରା ଏକଦମ ମାର୍କେଟ ପରି କୁଡ଼ମୁଡ଼ିଆ ଛୋଟ ନିମକି ଆମର ଘରେ ପ୍ରସ୍ତୁତ ହେଇଗଲା। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।